ଯାଜପୁର ଜିଲ୍ଲାର ୬୫ ଜଣ ପଂଚାୟତ ନିର୍ବାହୀ ଅଧିକାରୀ ବଦଳି ବାତିଲ କାହା ସ୍ୱାର୍ଥରେ? ଯାଜପୁର ଜିଲ୍ଲାର ବଦଳି ଅର୍ଡର ପ୍ରହସନରେ ପାଲଟିଛି। ସରକାରଙ୍କର ନିୟମ ଅନୁସାରେ ସରକାରୀ କର୍ମଚାରୀମାନେ ୩ ବର୍ଷରେ ବଦଳି ହେବା ସରକାର ନିୟମ ରହିଛି। କିନ୍ତୁ ଯାଜପୁର ଜିଲ୍ଲାରେ ବ୍ୟତିକ୍ରମ ଘଟିଛି। ଏହାର ଦୃଷ୍ଟାନ୍ତ ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲାପାଳଙ୍କ ବଦଳି ଆଦେଶ କରି ଶାସକ ଦଳ ବାତିଲ କରିବା ପ୍ରଶ୍ନବାଚୀ ସୃଷ୍ଟି କରିଛି। ସମଗ୍ର ଜିଲ୍ଲାର ବ୍ଲକଗୁଡ଼ିକ ଦୁର୍ନୀତି ଗନ୍ତାଘର ସାଜିଛି। ଆବାସ ଯୋଜନାରେ ଶେଷ ବିଲ୍ କରିବା ପାଇଁ ଜଣେ ବିଧବା ମହିଳାଙ୍କଠାରୁ ୫,୦୦୦ ଟଙ୍କା ଲାଞ୍ଚ ନେବାବେଳେ ଓଡ଼ିଶା ଭିଜିଲାନ୍ସ ବିଭାଗ ହାତରେ ଧରାପଡ଼ିବା ସମଗ୍ର ଜିଲ୍ଲାର ବ୍ଲକ ଦୁର୍ନୀତିର ପ୍ରମାଣ। ଶାସକ ଦଳର ବିଧାୟକ ଓ ମନ୍ତ୍ରୀମାନଙ୍କ କଥାରେ ଜିଲ୍ଲା ପ୍ରଶାସନ ଉଠ୍ ବସ୍ ହେଉଛି। ଜିଲ୍ଲାପାଳ, ଏସ୍ପି ବିଜେପି ଦଳର ଏଜେଣ୍ଟ ଭଳି କାର୍ଯ୍ୟ କରୁଛନ୍ତି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଓଜେସି ଦଳ ଯାଜପୁର ଜିଲ୍ଲା ସଭାପତି ବିଦ୍ୟାଧର ମହାନ୍ତି ଜିଲ୍ଲା ପ୍ରଶାସନ ଓ ସରକାରକୁ କଡ଼ା ସମାଲୋଚନା କରିଛନ୍ତି। ଆଗାମୀ ଦିନରେ ଓଜେସି ଜିଲ୍ଲାର ଦୁର୍ନୀତି ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲାଇବ ବୋଲି ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।